ଝାରସୁଗୁଡ଼ା ଜିଲ୍ଲା ଏମ୍ସିଏଲ୍ ଲଖନପୁର ଖୋଲାମୁହଁ କୋଇଲା ଖଣିରୁ ଅନ୍ଧାର ରାତିର ସୁଯୋଗ ନେଇ ରାତାରାତି ହଜାର ହଜାର ଟନ୍ କୋଇଲା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଲଖନପୁର ଜିଏମ୍ ସଞ୍ଜୟ ଝା ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ସଂସ୍ଥାକୁ କଡ଼ାକଡ଼ି ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଖାତିର ନକରି କୋଇଲା ଚୋରମାନେ ପ୍ରତ୍ୟେକ ସାଇଡିଂରୁ ନିର୍ଭୀକ ଭାବେ ଚୋରି କରୁଛନ୍ତି ଏବଂ ସର୍ବାଧିକ କୋଇଲା ଚୋରି ହେଉଥିବା ସାଇଡିଂ ହେଉଛି 6 ନମ୍ବର ସାଇଡିଂ। ଅନ୍ୟ ପକ୍ଷରେ ଏତେ ବଡ଼ ମାତ୍ରାରେ ଚୋରି ହେଉଥିବା କୋଇଲା କେଉଁଆଡ଼େ ଚାଲାଣ ହେଉଛି, ତାହା ବଡ଼ ପ୍ରଶ୍ନବାଚୀ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଏହି ଚୋରି କୋଇଲା ଆଖପାଖ ଅଞ୍ଚଳରେ ଥିବା ଇଟାଭାଟି, ମଦଭାଟି ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ଚାଲାଣ ହେଉଥିବା ଚର୍ଚ୍ଚା ହେଉଛି। ଗତ କିଛିଦିନ ତଳେ ଏମ୍ସିଏଲ୍ ଜିଏମ୍ ସଞ୍ଜୟ ଝାଙ୍କ କଡ଼ା ପେଟ୍ରୋଲିଂ ଆଦେଶ ପରେ ଛର୍ଲା ସାଇଡିଂରୁ ପାଞ୍ଚ ଗୋଟି ମୋଟର ସାଇକେଲ ଧରାପଡ଼ିଛି। ଅପରପକ୍ଷରେ ବାରମ୍ବାର ଅଭିଯୋଗ ଏବଂ କମ୍ପାନୀ ନିର୍ଦ୍ଦେଶକୁ ପାଳନ ନକରି ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ସଂସ୍ଥା ଏହି ଚୋରିରେ ସାମିଲ ଥିବା ସ୍ପଷ୍ଟ ଜଣାପଡ଼ୁଛି। ନିଶାଖୋର କୋଇଲା ଚୋରମାନଙ୍କ ଠାରୁ କିଛି ପଇସା ଲାଞ୍ଚ ନେଇ ସୁରକ୍ଷାରେ ନିଯୁକ୍ତ ଥିବା ସୁରକ୍ଷାକର୍ମୀ ଚୋରମାନଙ୍କୁ ସାଇଡିଂ ଭିତରକୁ ଛାଡୁଥିବା ଦେଖିବାକୁ ମିଳୁଛି ବିନା ଅନୁମତିରେ। କୋଇଲା ସାଇଡିଂ ଭିତରେ କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାହାର ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଏମ୍ସିଏଲ୍ କର୍ତ୍ତୃପକ୍ଷ ନା ସିକ୍ୟୁରିଟି ସଂସ୍ଥା? Bureau report, The Republic Odisha 24 News.